ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କେଉଁଠୁ ଆସିছে?
ଶ୍ରୀ ମାଳତୀ ପଣ୍ଡା। ମୋ ନାଁ ମାଳତୀ ପଣ୍ଡା। ଆମ ଘର ଭଦ୍ରକ, କିନ୍ତୁ ମୁଁ ଆସାମରେ ରହୁଛି ସାର୍।
ଭଦ୍ରକ ଛାଡ଼ି ଆସାମ, ହଜବେଣ୍ଡ ସେଠି ସର୍ଭିସ୍
ଅଛି ସାର୍। ମୋତେ ବି ଭଗବାନ ଛୋଟିଆ କାମଟିଏ ଦେଇଛନ୍ତି ହସ୍ପିଟାଲରେ। ମୁଁ ଗୋଟେ NM nurse ଅଛି ସାର୍।
ଆଚ୍ଛା, ଆପଣ ବି ସେଠି ଯାଇ ସେବା ବି କରୁଛନ୍ତି ନା? ହଉ, ଭଲ କଥା ଯେ ଆମର ଅନୁଭୂତି ଆସାମରେ ରହିଲା ବେଳେ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା ସାର୍, ସବୁଦିନ ମୁଁ ଦେଖେ କାର୍ଯ୍ୟକ୍ରମ।
କୁହନ୍ତୁ ତାହେଲେ, କ'ଣ ଅନୁଭବ ପାଇଛନ୍ତି, କ'ଣ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣା ଟିକେ।
2003 ସନରେ ଓଡ଼ିଶା ଆସିଥିଲି। ସେତେବେଳେ ମୋର ଚାକିରି ବାକିରି ହେଇନଥିଲା କିଛି, ଜଷ୍ଟ ପାଠ ଟିକେ ପଢ଼ିକି ଆସିଥିଲି। ମୁଁ ଏଇଠି ଠାକୁରକୁ କହିଲି, ମୁଁ କହିଲି, ପ୍ରଭୁ କେଉଁଠି ଟିକେ ଲଗେଇ ଦିଅ, ମୁଁ ଗରିବ ଘରର ଝିଅ, ଏମିତି କହିଲି। ତାର ବର୍ଷ ଖଣ୍ଡ ପରେ ସାର୍ ମୋର ଗୋଟେ ହସ୍ପିଟାଲରେ ଏମିତି ମୁଁ ଇଣ୍ଟରଭ୍ୟୁ ଦେଲି। ତାପରେ ମୋର ଇଣ୍ଟରଭ୍ୟୁ ହେଲା, ମୁଁ ସେଇଠି ଗୋଟେ କାମ ପାଇଲି ସାର୍। ଛୋଟିଆ କାମ ଗୋଟିଏ ପାଇକି ଏବେ ଛୋଟ ଛୋଟ ଛୁଆ ଜନ୍ମ ହେଲା ଛୁଆକୁ ବି ଭ୍ୟାକ୍ସିନ୍ ଦେଉଛି। ଭ୍ୟାକ୍ସିନ୍ଟା ଦେଲା ପରେ ଫୋନ୍ ଆସିବେ, କିଛି ହେଲା କି, ସେତେବେଳେ ମୁଁ ପ୍ରଭୁକୁ ସମର୍ପିତ କରେ ଯେ ମୁଁ ପ୍ରଭୁ ଆଜି ଛୁଆଟାକୁ ଭ୍ୟାକ୍ସିନ୍ଟା ଦେଲି, ମୋର କିଛି ଯେମିତି ନ ହଉ ପ୍ରଭୁ, ଏମିତି କହି ପ୍ରଭୁକୁ ଡାକେ। ଯାହା ହଉ ଛୁଆ 24 ଘଣ୍ଟା ପରେ ସବୁକୁ ନା ଦିଦି ଭଲ ଅଛି ବୋଲି କୁହନ୍ତି ସାର୍।
କେଉଁ ଛୁଆଙ୍କୁ ଭ୍ୟାକ୍ସିନ୍ ଦିଅନ୍ତି ସମସ୍ତ?
ଯେମିତି ଜନ୍ମ ହେଲା 24 ଘଣ୍ଟା ପରେ ପରେ ତାକୁ ହେପାଟାଇଟିସ୍ 0 ଡୋଜ୍, ସିଟା ବେଜି, BCG, ଏମିତି ସବୁ 3ଟା ବେଜି ଦିଆ ହୁଏ।
ପ୍ରକୃତରେ ଏ ସେବାଟି କରୁଛନ୍ତି, କିନ୍ତୁ ମନ ଭିତରେ ଆପଣଙ୍କର ଭୟ ଅଛି ଯେହେତୁ ଛୋଟ ପିଲା।
ଛୋଟ ପିଲା ସାର୍, ଫୋନ୍ ଉପରେ ଫୋନ୍ ଆସିବେ, 3 ଦିନ ପର୍ଯ୍ୟନ୍ତ ଜ୍ୱର ରୁହେ। ସେ ଜ୍ୱରରେ କେଉଁ କେଉଁ ଛୁଆ କି ହେଇଯିବେ କେତେବେଳେ, ଏଇଠି ସବୁ ରିକ୍ସର କାମ ନା। ସେତେବେଳେ ମୁଁ ସବୁବେଳେ ପ୍ରଭୁକୁ ସମର୍ପିତ କରିଦିଏ, ପ୍ରଭୁ ମୁଁ ଭ୍ୟାକ୍ସିନ୍ ଦେଉଛି, ବେଜି ଦେଉଛି, ତୁମ ଉପରେ ଚରଣ ତଳେ ରଖିଦେଇକି କରୁଛି ପ୍ରଭୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିକି ବା କୌଣସି କର୍ମ ପୂର୍ବରୁ ପ୍ରଭୁଙ୍କୁ ହିଁ କୁହନ୍ତି, ପ୍ରଭୁଙ୍କୁ ସମର୍ପିତ ଯାଆନ୍ତି?
ଆଜ୍ଞା ସାର୍, ପ୍ରଭୁକେ ସମର୍ପିତ କରିକି ମୁଁ ଯାଏ ସବୁ କର୍ମ କରିବା ପାଇଁ ଆଜ୍ଞା।
ହଉ, ଇଏ ସୁନ୍ଦର ଭୟ ଭିତରେ ବି ସେବା କରୁଛନ୍ତି। କାହିଁ ମନ ଭିତରୁ ଭୟ କାଢ଼ିଦେଲେ, ପ୍ରଭୁ ତ ଅଛନ୍ତି, ଏ ଭାବନା ଆସିଲେ ହେବ?
ଆଜ୍ଞା ନା ସାର୍, ପ୍ରଭୁ ଅଛନ୍ତି, ପ୍ରଭୁକୁ ନ ଡାକିଲେ କୌଣସି କାମ ହେଇପାରିବନି ସାର୍। ଆଉ ଇନ୍ କେସ୍ କିଛି ବି ହେଇଯାଇପାରେ, ପ୍ରଭୁକୁ ସମର୍ପିତ କରିଦେଲେ ସେ ପ୍ରଭୁ ସବୁ ଠିକ୍ କରିଦିଅନ୍ତି।
ଏ କଥା କହିଲେ କିଛି ବି ହେଇଯାଇପାରେ ଛୋଟ ପିଲା ଯେହେତୁ, କିନ୍ତୁ ଯେହେତୁ ପ୍ରଭୁଙ୍କୁ ଦେବା, ଛୋଟ ପିଲାଙ୍କର ସେବା କରିବା ପୂର୍ବରୁ ଯେତେବେଳେ ପ୍ରଭୁଙ୍କୁ ସମର୍ପି ଦିଅନ୍ତି, କିଛି ଦୁର୍ଘଟଣା କିଛି ଅଘଟଣ ଥିଲେ ବି ସିଏ ସମାଧାନ
ସମାଧାନ ହେଇଯାଏ ସାର୍, ବହୁତ ହେଇଯାଇଛି ସମାଧାନ। ସେମିତି ବହୁତ ଫୋନ୍ ଆସିଛି ଏମିତି। ସେତେବେଳେ ମୁଁ ଯାଏ ଠାକୁର ପାଖରେ ଜୁହାର ହେଇଯାଏ, ପ୍ରଭୁ ଫୋନ୍ଟା ଆସିଲା, ମୁଁ କ'ଣ କରିବି, ଛୁଆଟାର ଜ୍ୱର ଛାଡ଼ୁନି, 3-4 ଦିନ ହେଲା ମୋ ଉପରେ କମ୍ପ୍ଲେନ୍ ଆସୁଛି, କ'ଣ କରିବି ପ୍ରଭୁ, ଆପଣ ଯାହା କରିବେ ମୋତେ ରକ୍ଷା କରିବେ, ଛୁଆକୁ ବି ରକ୍ଷା କରିବେ, ଏମିତି ଏତିକି କହିଦେବି ସାର୍। ତାପରେ ଫୋନ୍ କରିବି, ନା ଦିଦି ଛୁଆଟା ଭଲ ହେଇଯାଇଛି।
ଏମିତି ବି ଆପଣ ସମସ୍ୟାରେ ପଡ଼ିଛନ୍ତି, ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦେଲା ପରେ ବି କିଛି କମ୍ପ୍ଲେନ୍ ଆସିଛି?
ଆସିଛି ସାର୍। ଏମିତି ରାତିରେ ଦିନ 3ଟା ବଜେ ରାତିରେ ଛୁଆଟାକୁ ନେଇକି କାନ୍ଦୁଛି, ମୋତେ ଫୋନ୍ କରିଛି, ଦିଦି ଆଜି 3-4 ଦିନ ହେଇଗଲା ଜ୍ୱର କମୁନାହିଁ, କ'ଣ ବେଜି ଦେଇଦେଲ ତମେ? ମୁଁ କହିଲି ନା, ଏ ବେଜିର ନିୟମ ଏମିତି 24 ଘଣ୍ଟା ପର୍ଯ୍ୟନ୍ତ ଜ୍ୱର ତାର ରହିବ, 3 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ, କିନ୍ତୁ ଆପଣମାନେ କିଛି ଡରିବାର ନାହିଁ। ନା ଆଜି 1 ସପ୍ତାହ ହେଇଗଲା ଭ୍ୟାକ୍ସିନ୍ ନେଇଛି, କିଛି ଜ୍ୱର କମୁନାହିଁ। ମୁଁ ନା ତୁମେ ପ୍ରଭୁକୁ ଡାକ, ଏଇଛି କିଛି ଖରାପ ହେବ ନା, ମୁଁ ପ୍ରଭୁ ପାଖରେ ପ୍ରାର୍ଥନା କରୁଛି ଛୁଆଟି ଯେମିତି ଭଲ ହେଇଯିବ କହିକି।
ଏମିତି କେଉଁଦିନ ଆପଣଙ୍କର ଭାବନା ଆସିନି ନାହିଁ ଏତେ ବିପଦପୂର୍ଣ୍ଣ ଚାକିରି ମୁଁ କରିବିନି?
ନା ସାର୍, ଆସିଛି, ହେଲେ ବି ମୁଁ ଭାବେ ନା ମୋ ପ୍ରଭୁ ସାଥେ ସାଥେ ରହିଛନ୍ତି, ମୁଁ ଯେତେ ଏଇ କର୍ମଟା କରି ଯେତେ ସେବା କରିଲେ ବି ପ୍ରଭୁ କିଛି ବିପଦରେ ପକାଇବେ ନାହିଁ।
ଯେହେତୁ ଆପଣଙ୍କର ଉଦ୍ଦେଶ୍ୟ ରହିଛି ସେବା, ତେଣୁ ପ୍ରଭୁ ନିଶ୍ଚିତ ବଞ୍ଚେଇବେ।
ବଚେଇବେ ସାର୍, ସବୁବେଳେ ବଚେଇବେ ବୋଲି ମୋର ସବୁବେଳେ ଆଶା, ବିଶ୍ୱାସ, ଭାବନା ସବୁବେଳେ।
ହଉ, ସେ ଆଶା ବିଶ୍ୱାସ ବଡ଼ କଥା ଭକ୍ତଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।